କର୍ଫ୍ୟୁ ଭିତରେ ସମ୍ବଲପୁର ହିଂସାକୁ ନେଇ ତେଜିଲା ରାଜନୀତି। ପ୍ରତିବାଦରେ ବିଏଚପିର 14 ଜିଲ୍ଲାରେ ବନ୍ଦ ପାଳନ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ପୋଲିସର ଆଭିମୁଖ୍ୟ ଉପରେ ଉଠାଇଲା ପ୍ରଶ୍ନ। ବିଜେଡି ରଖିଲା ଜବାବ। ଭୁବନେଶ୍ୱରରେ ଦଳ ପକ୍ଷରୁ ଶାନ୍ତି ଶୋଭାଯାତ୍ରା। ଛତିଶଗଡ଼ରେ ଡ୍ୟାମ୍ ବୁଲି ଦେଖିଲେ ଟ୍ରିବ୍ୟୁନାଲ ସଦସ୍ୟ। ଏପଟେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ରାଜନୈତିକ ବୟାନବାଜି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ, ଲୋକଙ୍କୁ ଭୁଆଁ ବୁଲାଉଛି ରାଜ୍ୟ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ କଡ଼ା ଜବାବ ଦେଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ପ୍ରବଳ ତାତିରେ ସନ୍ତୁଳି ହେଉଛି ସାରା ରାଜ୍ୟ। ଚିନ୍ତା ବଢ଼ାଉଛି ବାରିପଦା। ଆଜି ବି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ସକାଳ 8ଟାରୁ ବଢୁଛି ତାପମାତ୍ରା। ପ୍ରବଳ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ। 21 ତାରିଖରୁ ତାତିରୁ ମିଳିପାରେ ଆଶ୍ୱସ୍ତି। କେମିତି ହଜିଲା ଶ୍ରୀମନ୍ଦିର ପ୍ରଶାସନ ଫାଇଲ, ପ୍ରଶ୍ନ ଉଠାଇଲେ ବିରୋଧୀ। ସେପଟେ ସିଂହଦ୍ୱାର ଥାନାରେ ଜଗନ୍ନାଥ ସେନା ଦେଲା ଏତଲା। ଆଇନ ବିଭାଗ ଉପରେ ବେପରୁଆ ମନୋଭାବକୁ ନେଇ ଉଠିଲା ପ୍ରଶ୍ନ। ବିଭାଗୀୟ ମନ୍ତ୍ରୀ ରଖିଲେ ଜବାବ। ଡିଗ୍ରୀ ମାଳ ମାଳ ହେଲେ ମିଳୁନି ଚାକିରି, ହିବକ୍ସର ବଡ଼ ଆକଳନ। ଭାରତରେ ଛତୁ ଫୁଟିଲା ଭଳି ଖୋଲୁଛି ଶିକ୍ଷାନୁଷ୍ଠାନ, କିନ୍ତୁ ପିଲାଙ୍କ ଦକ୍ଷତା ବୃଦ୍ଧି ପାଇଁ ଭାରତୀୟ ଶିକ୍ଷା ବ୍ୟବସ୍ଥା ଅକ୍ଷମ। ନିଯୁକ୍ତି ନ ପାଇ ବେକାର ହେଉଛନ୍ତି ଅଧିକାଂଶ ସ୍ନାତକ ଡିଗ୍ରୀଧାରୀ। ଜରି ହଟିଲା, ଛପର ହେଲା। ବରପୁତ୍ର ନବକୃଷ୍ଣ ଚୌଧୁରୀଙ୍କ କୁଟୀରରେ ଆରମ୍ଭ ହେଲା ନୂଆ ଚାଳ ଛପର। ଖୁବ୍ ଶୀଘ୍ର ନୂଆ ରୂପ ପାଇବ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅବହେଳିତ କୁଟୀର। ନବକୃଷ୍ଣ ଚୌଧୁରୀ ଓ ମାଳତୀ ଦେବୀ ଟ୍ରଷ୍ଟ ପକ୍ଷରୁ ହେଉଛି କାମ।